କୃଷି ପ୍ରଣାଳୀର ଦ୍ୱିତୀୟ ସୋପାନ ମଞ୍ଜି ବୁଣା କାର୍ଯ୍ୟକୁ ଆମେ ବୁଝିବା। କିନ୍ତୁ ତା ପୂର୍ବରୁ ମଞ୍ଜି ବୁଣିବା ପୂର୍ବରୁ ଆଉ କ'ଣ ଆବଶ୍ୟକ ତାକୁ ମଧ୍ୟ ଟିକେ ବୁଝିନେବା। ଯେମିତିକି ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର କ'ଣ ହେବ ଏବଂ ଆୟତନ କ'ଣ ହେବ, ସେ ଅନୁସାରେ ଆମକୁ ମୃତ୍ତିକାକୁ ଗୁଣ୍ଡ କରିବାର ଅଛି। ହଁ, କାହିଁକିନା ଶସ୍ୟର ଆକାର ଆୟତନ ଯଦି ଅଧିକ ଥିବ ବା କମ୍ ଥିବ, ସେଇ ହିସାବରେ ହିଁ ମୃତ୍ତିକାକୁ ଗୁଣ୍ଡ କରାଯିବ। ଆଉ ଏହି କାର୍ଯ୍ୟ ପାଇଁ ବ୍ୟବହୃତ ଉପକରଣ ଗୁଡ଼ିକ ହେଲା ଲଙ୍ଗଳ, କଲ୍ଟିଭେଟର, କୋଦାଳ ଇତ୍ୟାଦି। ଦେଖ, ଏ ହେଉଛି ପିଲେ ଲଙ୍ଗଳ। ଏ କ'ଣ କରେ ନା ଜମିକୁ କର୍ଷଣ କରେ ଏବଂ ସାର ପ୍ରୟୋଗ ଏବଂ ଅନାବନା ଘାସ ଦମନ ପାଇଁ ଏହି କାଠ କିମ୍ବା ଲୁହା ନିର୍ମିତ ଲଙ୍ଗଳ ବ୍ୟବହାର କରାଯାଏ, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ଜାଣିସାରିଛେ। ଦେଖ, ଲଙ୍ଗଳରେ ଯେଉଁ ତ୍ରିଭୁଜାକୃତି ପ୍ଲେଟ୍ ଦେଖୁଛେ, ଆକୁ ଆମେ କହୁ ଲଙ୍ଗଳ ମୁଣ୍ଡା ବା ଲଙ୍ଗଳ ଫାଳ। ଏବଂ ଲଙ୍ଗଳରେ ଯେଉଁ ଲମ୍ବା ଅଂଶଟି ଦେଖୁଛେ, ତାକୁ ଆମେ କହୁ ଇସ। ଏବଂ ଏଇ ଅଂଶଟି ହାତରେ ଧରାଯାଏ। ଏ ହାତରେ ଧରାଯାଏ ଅଂଶଟିକୁ ଆମେ କହୁ କଣ୍ଟି। ଇସର ଅନ୍ୟ ପ୍ରାନ୍ତଟି, ୟାକୁ ଆମେ କହୁ ଜୁଆଳି। ତ ଏଇ ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଆଉ ଏହାକୁ ଜଣେ ବ୍ୟକ୍ତି ଦୁଇଟି ବଳଦ ସାହାଯ୍ୟରେ ଚଳାଇଥାଏ ଏବଂ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଆମେ କହୁ ହଳ ଲଙ୍ଗଳ। ଆଉ ଏ ହେଲା କଲ୍ଟିଭେଟର। ଆଜିକାଲି ଜମି ଚାଷ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳକୁ ଆମେ କଲ୍ଟିଭେଟର ବା ପାୱାର ଟିଲର କହୁ। ଏବଂ କଲ୍ଟିଭେଟର ଦ୍ୱାରା, ମାନେ କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଏବଂ ସମୟ କମ୍ ଖର୍ଚ୍ଚ ହୁଏ। ଆଉ ଦେଖ, ହଳ ଲଙ୍ଗଳ କରିବା ଦ୍ୱାରା କ'ଣ ବଳଦ ଉପରେ ଆଉ ମଣିଷ ଉପରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ନିର୍ଭର ହେଉଥିଲା, ଜମି କର୍ଷଣ କାର୍ଯ୍ୟ, ସାର ପ୍ରୟୋଗ ଇତ୍ୟାଦି। କିନ୍ତୁ କଲ୍ଟିଭେଟର କ'ଣ, ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ମେସିନାରୀ ପାର୍ଟ, ବହୁତ ପାୱାର ଜେନେରେଟ୍ କରେ, ବହୁତ ଶକ୍ତି ଉତ୍ପନ୍ନ କରେ। ଯାହାଦ୍ୱାରା କ'ଣ ହୁଏ ନା ଚାଷ କାର୍ଯ୍ୟ ବି ଭଲ ହୁଏ, ଜମି କର୍ଷଣ ବି ଭଲ ହୁଏ ଏବଂ ମଜୁରୀ ଏବଂ ସମୟ ଉଭୟ କମ୍ ସମୟରେ, ମାନେ ମଜୁରୀ ବି କମ୍ ଖର୍ଚ୍ଚ ହୁଏ ଏବଂ ସମୟ ମଧ୍ୟ କମ୍ ଖର୍ଚ୍ଚ ହୁଏ। ତାପରେ କୋଦାଳ, ଯାହାକୁ ଆମେ ଇଂରାଜୀକୁ ସ୍ପେଡ୍। ଆଉ କୋଦାଳ ଦ୍ୱାରା ମଧ୍ୟ ମାଟିକୁ ହାଣି ହାଲୁକା କରିବା ପ୍ରକ୍ରିୟା ଚାଲୁ ରହିଥାଏ, ଅନାବନା ଗଛ ସଫା କରାଯାଏ। ଏ ତ ଆମର ପରମ୍ପରାଗତ ପ୍ରଣାଳୀ। ଏଥିରେ ଗୋଟେ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ବା ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ତ ମଞ୍ଜି ବୁଣା କାର୍ଯ୍ୟ, ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ହଁ, କାହିଁକିନା ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ମଧ୍ୟ ବାଛିବା ଦରକାର। ତ ଉନ୍ନତମାନର ବିହନ ସେ କ'ଣ ହେଇଥିବ? ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହେଇଥିବା ଦରକାର। ତାହେଲେ ଯାଇ ଫସଲ ଭଲ ହେବ। ଏବଂ କୃଷକମାନେ ମଧ୍ୟ ଅଧିକ ଅମଳକ୍ଷମ ବିହନ ହିଁ ବ୍ୟବହାର କରିଥାନ୍ତି। ତାହେଲେ ଏଇ ଅମଳକ୍ଷମ ବିହନ ବା ଭଲ ମଞ୍ଜି ବାଛିବା କିପରି, ବିହନର ମନୋନୟନ କରିବା କିପରି? ନା, ଏଥିପାଇଁ ଗୋଟେ ଛୋଟିଆ କାର୍ଯ୍ୟ ଆମେ କରିପାରିବା। ଗୋଟେ ପାତ୍ରରେ କିଛି ବୁଟ ମଞ୍ଜି ବା ଗହମ ଦାନା ନିଆଯାଉ ଏବଂ ସେଥିରେ ପାଣି ଢଳାଯାଉ। କିଛି ସମୟରେ ଦେଖିବ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସିବାକୁ ଲାଗିବ, ସେଗୁଡ଼ାକ ନଷ୍ଟ ହୋଇଯାଇଥିବା ମଞ୍ଜି ଏବଂ ଯେଉଁ ମଞ୍ଜି ଗୁଡ଼ିକ ତଳେ ବସି ରହିବ, ସେଗୁଡ଼ାକ ଉତ୍ତମ ମଞ୍ଜି ବା ଭଲ ମଞ୍ଜି ବୋଲି ଜାଣିପାରିବା ଆମେ। ହେଲେ ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସିଲା, ସେଗୁଡ଼ାକ କ'ଣ ଭିତର ପଟୁ ଫମ୍ପା ହେଇଯାଇଥିବ, ହାଲକା ହେଇଯାଇଥିବ, ତେଣୁକରି ସେଗୁଡ଼ାକ ଉପରେ ଭାସିବ। ତ ଏଇଭଳି ଭସା ପ୍ରଣାଳୀ, ଆକୁ ଆମେ କହୁ ଭସା ପ୍ରଣାଳୀ। ଏଇ ଭସା ପ୍ରଣାଳୀ ଦ୍ୱାରା ଆମେ ବିହନକୁ ବାଛିପାରିବା। ତ ତା ସହିତ ମଞ୍ଜି ବୁଣିବା ପୂର୍ବରୁ କିଛି ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଯେମିତିକି ମଞ୍ଜି ଗୁଡ଼ିକ ପୂର୍ବରୁ କହିସାରିଛେ ନା, ଉନ୍ନତ ମାନର ହେଇଥିବା ଦରକାର, ସୁସ୍ଥ ଏବଂ ସଂକ୍ରମଣ ହେବା ମଧ୍ୟ ଆବଶ୍ୟକ, ସଂକ୍ରମଣ ଇନଫେକ୍ଟେଡ଼ ହୋଇନଥିବ ଯେମିତି, ଆଉ ଯେମିତିକି ଅଧିକ ଅମଳକ୍ଷମ ହେବା ମଧ୍ୟ ଆବଶ୍ୟକ। ତାପରେ ସେଇ ମଞ୍ଜି ଗୁଡ଼ିକ ରୋଗମୁକ୍ତ କରିବା ପାଇଁ ସେଗୁଡ଼ିକୁ ପୂର୍ବରୁ ଉପଯୁକ୍ତ କବକମାରି ପ୍ରୟୋଗ ହେବା ଆବଶ୍ୟକ। କବକମାରି ଗୋଟେ ପ୍ରକାର ଔଷଧ ପିଲେ, ସେଗୁଡ଼ାକ ପ୍ରୟୋଗ କରିବା ଦ୍ୱାରା ସେ ମଞ୍ଜି ଗୁଡ଼ିକର କ'ଣ ଇନଫେକ୍ସନ୍ ହୋଇନଥାଏ, ରୋଗମୁକ୍ତ ଥାଆନ୍ତି। ତାପରେ ସେଗୁଡ଼ିକର ମାନେ କ'ଣ, ସେଗୁଡ଼ିକ ମୃତ୍ତିକାର ଠିକ୍ ଗଭୀରତାରେ ବୁଣାଯିବା ଆବଶ୍ୟକ। ମାନେ ଏଣେ ତେଣେ ନ ପକାଇ, ମାଟିରେ ତ ପକାଇବାକୁ ପଡ଼ିବ ମଞ୍ଜି, କିନ୍ତୁ ଠିକ୍ ଗଭୀରତାରେ ପଡ଼ିବା ଆବଶ୍ୟକ। ନହେଲେ କ'ଣ ହେବ ନା ଉପରେ ଯଦି ରହିଯିବେ ମଞ୍ଜି ଗୁଡ଼ାକ, ତାହେଲେ ପଶୁପକ୍ଷୀ ଖାଇଯିବେ, ଆଉ ମଞ୍ଜି ବୁଣିବାର କିଛି ଲାଭ ହିଁ ହେବନି ଆମକୁ। ଠିକ୍ ଅଛି, ତ ସେଗୁଡ଼ିକ ମୃତ୍ତିକାର ଠିକ୍ ଗଭୀରତାରେ ବୁଣାଯିବା ଆବଶ୍ୟକ। ତାପରେ ଗଛ ଗୁଡ଼ିକ ଅଧିକ ଗହଳିଆ ନ ହେବା ପାଇଁ ମଞ୍ଜି ଗୁଡ଼ିକୁ ଠିକ୍ ବ୍ୟବଧାନରେ ବୁଣାଯିବା ଆବଶ୍ୟକ। ତ ଗୋଟେ ମଞ୍ଜି ଏଇଠି ପୋତେ, ଠିକ୍ ବ୍ୟବଧାନରେ ଆଉ ଗୋଟେ ମଞ୍ଜି, ତାପରେ ଆଉ ଗୋଟେ ମଞ୍ଜି, ସେମିତି ଗୋଟେ କ'ଣ ଦୁଇଟା କ'ଣ, ମାନେ ଠିକ୍ ବ୍ୟବଧାନରେ ହିଁ ସେ ମଞ୍ଜି ଗୁଡ଼ିକ ରହିଲେ ଗଛ ଗୁଡ଼ିକ ଗହଳିଆ ହେବନି ଆଉ ଠିକ୍ ଭାବରେ ବଢ଼ିପାରିବ। ଦେଖିପାରୁଛ ଏଇ ଦୃଶ୍ୟରେ କେମିତି ଗଛ ଗୁଡ଼ିକ ଠିକ୍ ବ୍ୟବଧାନରେ ବଢ଼ିଛନ୍ତି, ମାନେ ସେଠାରେ ଚାରା କିମ୍ବା ମଞ୍ଜି ଠିକ୍ ବ୍ୟବଧାନରେ ହିଁ ପୋତା ଯାଇଛି। ଆଉ ମଞ୍ଜି ଗୁଡ଼ିକ ଗଜା ହେବା ପାଇଁ ମୃତ୍ତିକାରେ ଯଥେଷ୍ଟ ଜଳ ମଧ୍ୟ ରହିବା ଆବଶ୍ୟକ। ତ ମଞ୍ଜି ବୁଣା କାର୍ଯ୍ୟ ଦୁଇଟି ଯନ୍ତ୍ର ଦ୍ୱାରା ସାଧାରଣତଃ ହୋଇଥାଏ। ଗୋଟେ ଦୁଇଟି ଯନ୍ତ୍ର ଦ୍ୱାରା ମାନେ ଦୁଇଟି ପ୍ରଣାଳୀରେ କରାଯାଏ। ଗୋଟେ ହେଲା ପାରମ୍ପରିକ ଯନ୍ତ୍ର ଦ୍ୱାରା କରାଯାଏ, ଯେଉଁଟାକି ପାରମ୍ପରିକ ପ୍ରଣାଳୀ ଆମର।
ଯେମିତିକି ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଏ, ଦେଖିପାରୁଛ ଏଇଠି। ଏବଂ ଏହି କାହାଳି ମୁହଁରେ ଢଳା ଯାଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। କିନ୍ତୁ ଏ ପଦ୍ଧତିରେ କ'ଣ ପୂର୍ବରୁ କରାଯାଉଥିଲା, ଏବେ ଏମିତି କରାଯାଉନାହିଁ। କିନ୍ତୁ ଏ ଯେଉଁ ବର୍ତ୍ତମାନ ଯେଉଁ ନୂତନ ପ୍ରଣାଳୀ ଅଛି, ଡ୍ରିଲିଂ ମେସିନ୍, ଡ୍ରିଲିଂ ଯନ୍ତ୍ର ଦ୍ୱାରା ଏଇ ମଞ୍ଜି ବୁଣା କାର୍ଯ୍ୟ କରାଯାଉଛି। ଏଇ ପଦ୍ଧତିରେ ହିଁ ସୃଷ୍ଟି ହେଇଛି। ଆମର ଏ ପୁରାତନ ପାରମ୍ପରିକ ପଦ୍ଧତିରୁ ହିଁ ଏହି ଡ୍ରିଲିଂ ଯନ୍ତ୍ରର ସୃଷ୍ଟି। ତାର କାହାଣୀକୁ ଆମେ ପରେ ବୁଝିବା। ତ ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଉଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ କରାଯାଉଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଓ ସମାନ ଗଭୀରତାରେ ମଧ୍ୟ ପଡ଼ିଥାଏ। କେବଳ ଗଭୀରତାରେ ପଡ଼ିନଥାଏ, ଆପେ ଆପେ ସେ ମଞ୍ଜି ଗୁଡ଼ିକ ଉପରେ ମାଟି ମଧ୍ୟ ଘୋଡ଼େଇ ଦିଏ ଏହି ଡ୍ରିଲିଂ ଯନ୍ତ୍ର, ଯାହାଦ୍ୱାରା ପକ୍ଷୀମାନେ ବା ପଶୁମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଦ୍ୱାରା କ'ଣ ହୁଏ? ସମୟ ଏବଂ ମଜୁରୀ କମ୍ ଖର୍ଚ୍ଚ ହୁଏ। ତ ଅତି ଚମତ୍କାର ଏହି ଡ୍ରିଲିଂ ଯନ୍ତ୍ର। ତ ପରବର୍ତ୍ତୀ କାଳାଂଶରେ ଆମେ କୃଷି ପ୍ରଣାଳୀର ତୃତୀୟ ସୋପାନକୁ ବୁଝିବା। ଧନ୍ୟବାଦ।